ସିଚୁଏସନ୍ ହେଉଛି, ଦୀପକ ସାର୍, ଟିକେ ଆପଣ ଷ୍ଟେଜ୍ ଉପରେ ଯିବାକୁ ପଡ଼ିବ। ଆପଣ ଖାଲି ଡାନ୍ସ ବେଳେ ଯାଉଛନ୍ତି, ଆକ୍ଟିଂ ବେଳେ ଆପଣ ଖାଲି ଆକ୍ଟିଂ ଦେଖୁଛନ୍ତି। ପିଲା ଆପଣଙ୍କୁ କେତେ ଡରୁଛନ୍ତି, ଟିକେ ତାଙ୍କ ସହିତ ଫ୍ରେଣ୍ଡଲି ହୁଅନ୍ତୁ।
ଆରେ, ମତେ କାହିଁକି ପିଲାମାନେ ଡରିବେ? ତମେ ମାନେ ଏମିତି କହି କହିକି ପିଲାମାନଙ୍କୁ ଡରେଇ ସାରିଲଣି।
ଆଉ କ'ଣ? ଅକ୍ଷିତା, ତମେ ହେଉଛ ଦୀପକଙ୍କର ୱାଇଫ୍, ହେଲା? ଆଣ୍ଡ ଐଶ୍ୱର୍ଯ୍ୟା, ତମେ ଦୀପକଙ୍କ ଅଫିସରେ କାମ କରୁଛ।
ଆଜ୍ଞା।
ସିଏ ହେଉଛନ୍ତି ଗୋଟେ ସନ୍ଦେହୀ ସ୍ତ୍ରୀ। ତମେ ଆସିଛ ଦେଖା କରିବାକୁ, ଇନଭାଇଟ୍ କରିବାକୁ ତମ ବର୍ଥଡେରେ ତମ ବସ୍କୁ, ଠିକ୍ ଅଛି? ଏବେ ସିଏ ଦେଖୁଛନ୍ତି ଯେ କ'ଣ ଗୋଟେ ଝିଅ ପିଲାଟା ଆସିକି ଏମିତି ବର୍ଥଡେରେ ଇନଭାଇଟ୍ କରୁଛି, ତ ସିଏ ତମକୁ ଯାଚ୍ଛାତା କହୁଛି। ତମେ ତା ଉପରେ ରିଆକ୍ଟ କରିକି ମାନେ ତାଙ୍କୁ କନଭିନ୍ସ କରାଉଛ କି ଆମେ ସେମିତି ଜମା ବି ନୁହଁ, ସିଏ ଆମ ଅଫିସରେ ଜଣେ କଲିଗ୍ ଅଛନ୍ତି ଆଉ ସେଇ ହିସାବରେ ମୁଁ ଡାକୁଛି।
ଆଜି ଯିବା ଟିକେ ବୁଲାବୁଲି କରିବା। ଆଜି ବହୁତ ଟାୟାର୍ଡ ଲାଗିଲାଣି କାମ କରି କରି। କ'ଣ କହୁଛ?
କି ସାର୍ ଅଛନ୍ତି?
ହଁ।
କିଏ?
କ'ଣ, ମୋତେ ଚିହ୍ନି ପାରୁନ?
ଆରେ ହଁ, ଐଶ୍ୱର୍ଯ୍ୟା, ତୁମେ ଘରୁ କ'ଣ ପାଇଁ ଆସିଲ? କ'ଣ ଅର୍ଜେଣ୍ଟ କିଛି କାମ ଅଛି?
ହଁ, ଆକ୍ଚୁଆଲି କାଲି ମୋର ବର୍ଥଡେ, ତ ତୁମକୁ ଇନଭାଇଟ୍ କରିବା ପାଇଁ ମୁଁ ଆସିଥିଲି।
କାଲି ତମର ବର୍ଥଡେ?
ଆଜ୍ଞା।
Meet my wife.
Hi.
Hi.
Hi, hello.
ଇଏ କିଏ?
ଇଏ ମୋର ଅଫିସର ଜଣେ ଷ୍ଟାଫ୍।
ଷ୍ଟାଫ୍?
ହଁ।
Just staff?
Just staff.
ହଁ, ଷ୍ଟାଫ୍।
ତମେ ଏଇଠି କ'ଣ ପାଇଁ ଡାକିବାକୁ ଆସିଥିଲ ତାଙ୍କୁ?
ସେ ମୋ ବସ୍, ତ ମୁଁ ତାଙ୍କୁ ଡାକିବା ପାଇଁ ଆସିଲି।
Just boss?
ତମେ ଏମିତି କ'ଣ ମୋତେ ଦେଖୁଛ?
I don't think so.
ଇଏ ମୋର ଅଫିସ ଷ୍ଟାଫ୍। ତମେ
ତ ମୁଁ କ'ଣ ଯାଇକି ଅଫିସରେ ଦେଖୁଛି ତମମାନଙ୍କ ମଝିରେ କ'ଣ ହେଉଛି?
କିଏ କହିଲା ଆମ ଭିତରେ କ'ଣ ହେଉଛି? ଆମେ ଦୁଇ ଜଣ ଜଷ୍ଟ ଫ୍ରେଣ୍ଡସ୍।
ବଟ୍ ତମ ଦୁଇ ଜଣଙ୍କ ବିହେଭିଅରରୁ ତ ମୋତେ ଲାଗୁନି।
ଆମେ ଦୁଇ ଜଣ।
କ'ଣ ଆମ ଦୁଇ ଜଣଙ୍କ ବିହେଭିୟର ଲାଗୁନି? ଆରେ, ସିଏ ଇନଭାଇଟ୍ କରିବା ପାଇଁ ଆସିଛି, ତାର ବାର୍ଥଡେ କାଲି। ତମେ ଏମିତି କ'ଣ ପାଇଁ ରିଆକ୍ଟ କରୁଛ?
Your eyes are saying something else.
କ'ଣ ତମେ ଏମିତି କହୁଛ, ମୁଁ କିଛି ବୁଝିପାରୁନି।
ତମେ କେବେ ବି କିଛି ବୁଝିପାରନି, ତମେ ସବୁବେଳେ ସେମିତି କର।
ତମର ସବୁବେଳେ ଏଇ ସନ୍ଦେହ ଦୋଷଟା ଗଲାନି, ବୁଝିଲ?
ତ ମୋ ସାଙ୍ଗେ କିଛି ପ୍ରୋବ୍ଲେମ୍ ତୁମର?
She is a nice girl.
ମୁଁ ତାଙ୍କ ସହିତ କଥା ହେଉଛି। You are no one to interfere.
ସେ ମୋ ବସ୍, ମୁଁ ତ ଇଣ୍ଟରଫେୟାର କରିପାରିବି, କିଛି ଅସୁବିଧା ତ?
He is my husband. ତ ତା ଉପରେ ମୋର ଫର୍ଷ୍ଟ ହକ୍ ବନୁଛି, ତମର ନାହିଁ।
ଠିକ୍ ଅଛି, ମୁଁ ତ ବାସ୍ ଇନଭାଇଟ୍ କରିବା ପାଇଁ ଆସିଲି ନା।
ତ ମୁଁ ତାଙ୍କ ସହିତ କଥା ହଉଥିଲି ନା।
ତମେ ଏତେ କାହିଁ ନେଗେଟିଭ ଚିନ୍ତା?
ମୁଁ ତାଙ୍କ ସହିତ କଥା ହଉଥିଲି, ତମର ଇଣ୍ଟରପ୍ଟ କରିବାର କିଛି ଜଷ୍ଟିଫିକେସନ ନଥିଲା।
ଶୁଣ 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 ଟିକେ please. She is a nice girl. ସେ ମୋର ଅଫିସର ଜଣେ ଷ୍ଟାଫ୍, ମୋର କଲିଗ୍। ତମେ ସେମିତି ତାକୁ ବିହେଭ୍ କରନା। ସେ ଆମ ଘରକୁ ଆମକୁ ଇନଭାଇଟ୍ କରିବାକୁ ଆସିଛି। ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର। ଅଯଥାରେ କିଛି ଏମିତି ଗୋଟେ ଡ୍ରାମା କରନି ଏଠି।
ମୁଁ ଡ୍ରାମା କରୁଛି? ସିରିୟସଲି? ଲାଷ୍ଟରେ ତମେ ଏଇ ଝିଅ ପାଇଁ ମତେ କହିଲ ମୁଁ ଡ୍ରାମା କରୁଛି।
ଛି ଦୀପକ, ଛି।
ବଜେଇ ଦେ ଗୋଟେ ଜାପଟା ଦେଇକି।
ତମେ ଏମିତି ରିଆକ୍ଟ କରିବ?
ନା।
ଦରକାର ନାହିଁ ମୋର କିଛି।
ମଡୁଲେସନ୍ ଆଣ୍ଡ ଡାଇଲଗ୍ ଡେଲିଭରି ଭଲ ଥିଲା, ବଟ୍ ମିସ୍ଡ ଏକ୍ସପ୍ରେସନ୍ସ। ଐଶ୍ୱର୍ଯ୍ୟା, ଆଉ ଟିକେ କ'ଣ କରିଥିଲେ ସିନା ଡାଇଲଗ୍ରେ ତାଙ୍କୁ ସ୍କୋପ୍ ମିଳିଥାନ୍ତା ଆଉ ଟିକେ ରିଆକ୍ଟ କରିବା ପାଇଁ।
ଆଜ୍ଞା ମ୍ୟାମ୍।
ଖାଲି ତ ହସୁଛ ଆଉ ଖାଲି ହସୁଛ।
ଆଉ ଦୀପୁ, ଯାହା କଲ ତମେ।
You're very sweet.
Sweet.
O really?
ଓ ୟା। ଆଚ୍ଛା, ଏବେ।